ସବୁ ଗୋଟେ ଗାଁର। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ଦାଦି ପୁତୁରା ବାହାରି ଆସିଛୁ ବାଦାମ କିଆରି ଆଡ଼େ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ବାଦାମ କୋଡ଼ାକୋଡ଼ି କରିବା। ଆଉ ଟିକେ ଆମର ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବା। ଆମ ଗାଁ ଆଡ଼କୁ ବହୁତ ସାରା ଲୋକ ଆସୁଛନ୍ତି ଡେଲି ସକାଳୁ, ମାନେ ଶାଗ ତୋଳିବାକୁ। ଶାଗ ତୋଳିକିରି ମାନେ ତାକୁ ବିକୁଛନ୍ତି ନେଇକିନା ପାରାଦୀପ ସାଇଡ଼୍ କୁଜଙ୍ଗ ଫୁଜଙ୍ଗ ହାଟରେ। କେଜି ତାର 200ରୁ 250 ଟଙ୍କା ବୋଧେ ରହୁଛି ରେଟ୍। ଦେଖିବା, ସେମାନେ ଆସିବେ, ତାଙ୍କୁ ପଚାରିବା କ'ଣ କେମିତି, କେଉଁଠୁ ଆସୁଛନ୍ତି, କେମିତି ଶାଗ ତୋଳୁଛନ୍ତି। ଆଜି ବ୍ଲଗ୍ରେ ଦେଖିବା, ବାଦାମ କୋଡ଼ାଟା ବି ଦେଖିବା। ଆମେ ଦାଦି ପୁତୁରା ସକାଳୁ ସକାଳୁ ଆସି ସାରିଛୁ ପୁରା ଶୀତରେ। ଦେଖନ୍ତୁ, ବିଲରେ ଏବେ ଆସି ପହଞ୍ଚି ଗଲୁଣୁ। ଶୀତ ବି ଆମର ଆଡ଼େ ବହୁତ ଜବରଦସ୍ତ ଶୀତ ହେଉଛି। ଆଉ ଭିଡ଼ିଓଟା ଦେଖନ୍ତୁ ଆଜି କେମିତି କ'ଣ ହେଉଛି। ଆଜି ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଇଏ କଦଳୀ ଗଛ ସବୁ ଆମର ଗୋଟେ ବିଲ ପାଖରେ ଇଏ ଗଛ ଗୁଡ଼ାକ। ଏଇ ଜାଗାଟା ଏଇଟା ଖାଲି କଦଳୀ ଲଗା ହେଇଛି। ଏଥିରେ କଦଳୀ ତ କେଉଁଠି ହେଇନି ନ। ଲୋକମାନେ ସକାଳୁ ଆସି ବିଲରେ ବାଦାମ କୋଡ଼ିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମର ବି ଆଜି ବାଦାମ କୋଡ଼ା ଆରମ୍ଭ ହେଇଯିବ। ଟିକେ ଦେଖନ୍ତୁ, ସକାଳୁ ସକାଳୁ ଆସି ସେ କେତେ କୋଡ଼ି ଚାଲିଲେଣି। ଦେଖନ୍ତୁ, ଏସବୁ କୋଡ଼ା ହେଉଛି। ଦେଖ, କୋଡ଼ା ଚାଲି ସକାଳୁ ସକାଳୁ। ଏପଟରେ କୋଡ଼ିଛନ୍ତି, ଦେଖ କେମିତି ବାଦାମ ସବୁ କୋଡ଼ା ଚାଲିଛି। ଏସବୁ ଦେଶୀ ହାତ କାମ ସାଙ୍ଗମାନେ, ଚାଷ କଲେ ଜାଣିଥିବେ କେତେ କଷ୍ଟ। ଆହୁରି ଏପଟରେ ଦେଖ, ଏଗୁଡ଼ା ସବୁ କୋଡ଼ା ହେଇ ଚାଲିଛି। ସେଠି ସେ କୋଡ଼ୁଛି, ଆମେ ଏବେ ବି କୋଡ଼ିଆ। ଇଆଡ଼େ ଦେଖନ୍ତୁ, ଏ ସବୁଆଡ଼େ ସବୁ ବାଦାମ ଚାଷ। ଯୁଆଡ଼େ ଦେଖିବେ ଖାଲି ବାଦାମ। ଏଇ ଏରିଆଟା ଆମର ଟୋଟାଲ ବାଦାମ ଚାଷ। ଏଇଟା ବି ହେଇକି ଏଗୁଡ଼ା ବାଦାମ ହବ, କୋଡ଼ି ସାରିଲାଣି। ଏଠି ଦେଖନ୍ତୁ, ହେଉଛି ଆମ ବାଦାମ କିଆରିଟା। ଆକୁ ଏବେ କୋଡ଼ା ହବ। ଦେଖନ୍ତୁ କେତେ ଗଛ ବି ହେଇଯାଇଛି ବହୁତ। ହଉ ପଛେ ଆକୁ କୋଡ଼ିଦେବା। ଚାଲନ୍ତୁ, କୋଡ଼ା ଷ୍ଟାର୍ଟ କରିବା। କାଙ୍କ କାହିଁ ପିଣ୍ଟୁ, ଦେଖାଇଲୁ? ଏଇଟା ଦେଖ, ପିଣ୍ଟୁ ତାର କାଙ୍କ ଧରିଛି। ଏ ସେ କଣ ଦେଖନ୍ତୁ, ଏ କାଙ୍କରେ ଏବେ କୋଡ଼ା ହବ ବାଦାମ। ଏପଟରେ ଦେଖନ୍ତୁ, ପିଣ୍ଟୁ ଏଠି ଆମର ବାଦାମ କୋଡ଼ୁଛି ସକାଳୁ ସକାଳୁ ଆସିକିରି। ଶୀତ ବି ଜବର ବିଲରେ। ଆଉ ବହୁତ ସାରା ମାଇପେ ଆସିଛନ୍ତି। ମାନେ ଦେଖନ୍ତୁ ବିଲରେ କ'ଣ କରୁଛନ୍ତି, କିଛି ଗୋଟେ ତୋଳୁଛନ୍ତି ବିଲରୁ। କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ବୁଝିବା କ'ଣ ସେମାନେ ତୋଳୁଛନ୍ତି ବିଲରେ। ବାଦାମ କିଆରି ସବୁ ବସିଛନ୍ତି, କ'ଣ ସବୁ ତୋଳା ତୋଳି ଚଲେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼ୁ ଆଉଛନ୍ତି ଆମ ବିଲକୁ ଶାଗ ନେବାକୁ। ଆମେ ବି ଶାଗ ନେଉଛୁ, କାହିଁକିନା ଏଇଟା ଆମ ବିଲ, ଆମେ ବି ଶାଗ ନେଉଛୁ। ଚାଲନ୍ତୁ ଯିବା, ଦେଖିବା ସେ କେତେ ଜଣ ଆଇଛନ୍ତି ଶାଗ ପାଇଁ, ନେଇକିନି ବିକିବେ। ଏଇଟା ଆମ ଚନ୍ଦନଙ୍କ ବିଲ, ସମସ୍ତେ ଦେଖିଥିବେ ଆମ ଚନ୍ଦନ। ଦେଖନ୍ତୁ ଆଇଛନ୍ତି। ସାଙ୍ଗମାନେ, ମୋଟି ଶାଗ ନେବାକୁ ଆଇଛନ୍ତି। ମୁଁ ୟୁଟ୍ୟୁବରେ ଛାଡ଼ିବି। କୁଆଡ଼େ ଆଇଛ? ପାରାଦୀପ ତମେ ଆଇଛ? ଦେଖନ୍ତୁ, ଏଟା ହେଲା ବିଲ। ସେଠି ଆମ ଦାଦା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋତି ଶାଗ ନେଉଛନ୍ତି। ଆମ ବିଲରେ ନେଉଛ, ମୁଁ କରିବି।
ମୋର ଭିଡ଼ିଓ କରିବି, ମୋର ପଇସା ପାଇବି। ଏଇଟା ସାଙ୍ଗମାନେ ଦେଖନ୍ତୁ ବିଲ।
ପଇସା କିଏ ଦେବ ପୁଅ?
ହୁଁ। ତମେ ଏଇନା କେତେବେଳେ ଯାଏଁ ରହିବ? ହୁଁ, ଆମ ବିଲରେ ନେଇଛ, ଯାଇ କ୍ୟାଚ୍ କରିବି।
ଆଇଛି, ମୁଁ ଆଇଛି ବାଦାମ କରିବାକୁ। ହଁ, ସେ ଆଇଛି। ଆଉ ଆଜି କୋଉଠି ତମ ଘର କୋଉଠି? କୋଉଠି ତମ ଘର? ଓ, ମଙ୍ଗରାଜପୁର। କୋଉ ମଙ୍ଗରାଜପୁର କହିଲ? ଆମର ତ ଏଇଠି ଗୋଟେ ମଙ୍ଗରାଜପୁର ଅଛି। ଓ, ସିଆଡ଼େ ମଙ୍ଗରାଜପୁର। ସବୁ ଗୋଟେ ଗାଁର? ଆରେ, ତମେ ବଢ଼ିଆ ଜିନିଷ ଆଣିଛ ଆଉ।
ଆମର କିନ୍ତୁ ଆର ଏମିତି ନାହିଁ।
ଇଏ କ'ଣ ବିକ୍ରି ହେଉଛି ନା କ'ଣ? କ'ଣ ଆର କେଜି କ'ଣ ରେଟ୍ ନା କେମିତି ହିସାବ? 200 ଟଙ୍କା। କ'ଣ କୁଜଙ୍ଗ ହାଟରେ ବିକ୍ରି ହୁଏ, ମୁଁ ଦେଖିଥିଲି। ଆଉ ସେଇଠି ନେଇ ବିକ ନା କୋଉଠି ବିକ୍ରି ହୁଏ? ତମର ଗାଁରେ ନେଇଯାଉଥିବେ ଲୋକ। ଭଲ। ଏତିକି ଲୋକ ନା ଆଉ କିଏ ଆସୁଛନ୍ତି? ଓ, ସେପଟୁ ଯାଇଛନ୍ତି।
ସିଏ ବି ଆଇଛନ୍ତି ବୋଧେ ଆଉ।
ହଉ, ଯାହା ହଉ, ଆସି ତମର ଯିବ ପୁଣି କେତେବେଳକୁ?
2ଟା ବେଳକୁ ଯିବୁ।
2ଟା ବେଳକୁ?
2ଟା ବେଳକୁ 5 ଟଙ୍କା ବସେ ପଳେଇବୁ।
ଖାଇବା ପିଇବା ସବୁ ଧରି ଆସିଛ କରିଛ। ହଁ, ନିହାତି। ହଁ, ଦବନି କାହିଁ? କହିଲେ ସେ ଦବନି? ହିରୋ ଟୋକାଟା ସେ।
ଭିଡ଼ିଓ କରିଛି।
ଯାହା ହଉ, ତମର ଆର ବର୍ଷ ମୁଁ ଦେଖିଥିଲି, ଆସିଥିଲେ ବହୁତ ଲୋକ ସେପଟରେ ତୋଳୁଥିଲେ। ସେପଟରେ ଆସିଛନ୍ତି କେତେ ଲୋକ? ତମର ଏଇ ଲେଡ଼ିସ୍ ନା ଜେଣ୍ଟସ୍ ଆସିଛନ୍ତି?
ନା।
ହଁ, ନାଇଁ ଆର।